ମେଧାବୀଙ୍କ ପାଦରେ ବେଡ଼ି ପକାଇ ପାରିବନି ଅଭାବ। ଆଉ ମୂଲ ଲାଗିବା ପାଇଁ ବଣ୍ଡା ଜନଜାତିର ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କୁ ପଡ଼ିବ ନାହିଁ। 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କର୍ମାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ତାଙ୍କୁ ଚେକ୍ ପ୍ରଦାନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଆଗକୁ ପାଠପଢ଼ା ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। କର୍ମା ଏବେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। ବାଣିଜ୍ୟରେ ଜିଲ୍ଲା ଟପ୍ପର ହୋଇଥିଲେ ବଣ୍ଡା ଝିଅ। ଯୁକ୍ତ 2 ବାଣିଜ୍ୟରେ 82.66% ନମ୍ବର ରଖି ସେ ପାସ୍ କରିଥିଲେ। ଏବେ ଅର୍ଥାଭାବରୁ ମୂଲ ଲାଗୁଥିଲେ କର୍ମା। ତାଙ୍କ ବାପା ଜଣେ ଦିନ ମଜୁରିଆ। ଖରା ଛୁଟିରେ ଘରକୁ ଫେରିଥିବା ବେଳେ ମାଲକାନଗିରି ସହରକୁ ଆସି ସେ ମୂଲ ଲାଗୁଥିଲେ। ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତୁରନ୍ତ ସାହାଯ୍ୟ ଯୋଗାଇଛନ୍ତି 5ଟି ସଚିବ। କର୍ମାଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ସହିତ ସ୍କଲାରସିପ୍ ସହ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି।
ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁଥିପାଇଁ କି ମୋତେ ସେ ମାନେ ଜିଲ୍ଲା ପ୍ରଶାସନରୁ 30,000 ଟଙ୍କା ମୋତେ ସହଯୋଗ କଲେ ପାଠ ପଢ଼ିବା ପାଇଁ, ଆଗକୁ ପାଠ ପଢ଼ିକି ଆଗକୁ ଯିବା ପାଇଁ। ତ ମୁଁ ଏଇ ଟଙ୍କା ନେଇକି ମାନେ ପାଠ ପଢ଼ିବାରେ ଖର୍ଚ୍ଚ କରିପାରିବି, ତ ଖୁସି ଲାଗୁଛି। ଆଉ ତ ସାହାଯ୍ୟ ଦରକାର ଅଛି ମୋ ଭଉଣୀଙ୍କର ଆଡ଼ମିସନ୍ ପାଇଁ ମୋତେ ଦରକାର। ବାହାରୁ ତ ବହୁତ ପ୍ରକାର କଲ୍ ଆସିଛି କି ଆମେ ସାହାଯ୍ୟ କରିବୁ, ଆମେ ଏଇଟା ଦେବୁ, ସେଇଟା ଯୋଗାଇ ଦେବୁ। ତ ବିଭିନ୍ନ ଅନୁଷ୍ଠାନରୁ ମୋତେ ମାନେ କଲ୍ ଆସିଛି ସାହାଯ୍ୟ କରିବା ପାଇଁ।
କର୍ମା ମୁଦୁଲି, ଯିଏକି ଗତ ବର୍ଷ ମାଲକାନଗିରି ଜିଲ୍ଲାରୁ କମର୍ସରେ ଟପର ହେଇଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱରରେ ଆର୍ଟିକ୍ ଓମେନ୍ସ କଲେଜରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ବର୍ତ୍ତମାନ ଆର୍ଟି ଓମେନ୍ସ କଲେଜରେ ତାଙ୍କର ରହିବା, ଖାଇବା ଏବଂ କଲେଜ ଫିସ୍ ସବୁ ଛାଡ଼ ହେଇଛି, ଯେଉଁଟାକି ସରକାର ବହନ କରୁଛନ୍ତି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ତରଫରୁ 25,000 ଟଙ୍କା ସାହାଯ୍ୟ ଯାଇଥିଲା, ଯେଉଁଟାକି ରେଡ଼କ୍ରସରୁ 10,000 ସାହାଯ୍ୟ ଯାଇଥିଲା, ଆଇସି ଆକ୍ଟିଭିଟିଜ୍ରୁ 10,000 ସାହାଯ୍ୟ ଦିଆହେଇଥିଲା, 5,000 ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିକୁ ତାଙ୍କର ବାପାଙ୍କୁ ଦିଆଯାଇଥିଲା ଲାଇଭଲିହୁଡ଼ ମେଣ୍ଟେନ୍ କରିବା ପାଇଁ। ଏହା ବ୍ୟତୀତ ଏଇ ବର୍ଷ 30,000 ଟଙ୍କା ଏଇ ବର୍ଷ ଖର୍ଚ୍ଚ ପାଇଁ, ଯେଉଁଟାକି ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମେଣ୍ଟ କରିବା ପାଇଁ ଦିଆଯାଇଛି।